ଯେତେ ରାସନ ମିଳିନି, ଲୋକ କାହିଁକି ଖାଇଲେ? ମାସେ ହେଲା ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବନ୍ଦ ହେଇଥିଲା। eKYC ନାଁରେ ଏମାନେ ବନ୍ଦ କରିଥିଲେ ଡିଷ୍ଟ୍ରିବ୍ୟୁସନ। ସେଇ ଜିନିଷଟା ଆଜି ଭୁଲ ତଥ୍ୟ ରଖିଲେ ମନ୍ତ୍ରୀ। ଆଗରୁ କହିଥିଲେ ଦିଆହେଇନି, ଏବେ କହୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ରାସନ ଥିଲା। 5 କିଲୋ ଜଣକୁ ଦିଆହେଲା, ମାନେ ପର୍ଯ୍ୟାପ୍ତ ମାତ୍ରାଟା କେତେ କେତେ ଥିବ? 5 କିଲୋ ଯଦି ଦେଇଥିଲେ, ସେମାନେ କିଛି ଦେଇନାହାନ୍ତି। ଆରଡିସି ନିଶ୍ଚିତ ଭାବରେ ଯୋଉ ବିବରଣୀ, ତାକୁ ଏକଦମ ଭୁଲ ତଥ୍ୟ ଦେଇଛନ୍ତି। କଲେକ୍ଟର ମହୋଦୟ 8 ଦିନ ପରେ ଯାଇଛନ୍ତି। କଲେକ୍ଟର ଏଗେନଷ୍ଟରେ ଆଉ ବାକି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯିଏ ଅଛନ୍ତି, ତାଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା ଆଉ ମନ୍ତ୍ରୀ ନିଜେ ଇସ୍ତଫା ଦେବା କଥା। ଏଇଟା ଲଜ୍ଜାଜନକ ଘଟଣା, ଅତ୍ୟନ୍ତ ଦୁଃଖ ଘଟଣା। ଦେଖନ୍ତୁ, 4 ମାସରୁ ବେଶୀ ହେଲାଣି। ନିଜକୁ ଶିଶୁ ଶିଶୁ କହିକି ଗୋଟେ ସେସନ ପାର କଲେ, ତାପରେ ବି ରେସ୍ପନ୍ସିବିଲିଟି ନେଉନାହାନ୍ତି। ମନ୍ତ୍ରୀ ନିଜେ ଯାଇନାହାନ୍ତି, କଲେକ୍ଟର 8 ଦିନ ପରେ ଗଲେ, ମୁଖ୍ୟମନ୍ତ୍ରୀ ଦୁନିଆ ବାହାରେ ବୁଲିଲେ, ରୋଡ ଶୋ କଲେ ସିଙ୍ଗାପୁରରେ। ଯେଉଁମାନେ ଆମର ଭଗୋଡ଼ା ଅଛନ୍ତି, ପଳାତକ ଅଛନ୍ତି, ତାଙ୍କ ସାଙ୍ଗରେ ସେଇଠି ଭେଟ କରୁଛନ୍ତି। କିନ୍ତୁ ଆମର ଏଇଠି ଯେତେବେଳେ ତିନି ତିନି ଜଣ ଆଦିବାସୀମାନଙ୍କର ମୃତ୍ୟୁ ହେଲା, that two ଅଖାଦ୍ୟ ଖାଇକି, ତାକୁ ମୁଖ୍ୟମନ୍ତ୍ରୀ ନିଜେ କନସର୍ନ ହେବା କଥା। ଓଡ଼ିଶାର ଏଇଟା ଇଜ୍ଜତର ସୱାଲ। ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ହେଇଛି ଆଉ ବହୁତ ଦୁଃଖଦାୟକ ଘଟଣା। ଆମେ ଦେଖନ୍ତୁ, National Food Security Act Congress government ଯୋଉଟା କରିକି ଦେଇଥିଲା, ଗୁଡ଼ାଏ ଉଦ୍ଦେଶ୍ୟ ଥିଲା, ବହୁତ ଜିନିଷ। ଯଦି ଏବେ ୟାଙ୍କର ବିଧାୟକମାନେ ନିଜେ କହୁଛନ୍ତି କି ରାସନ କାର୍ଡ ଭୂତ କାର୍ଡ ଅଛି, ବିକ୍ରି ହେଇଯାଉଛି, ଏଇଟା କିଏ ଅନୁସନ୍ଧାନ କରିବ? ଆମେ ଜୁଡିସିଆଲ ଇନକ୍ୱାରି କହୁଛୁ। ଆରଡିସି ଯୋଉଟା ତଥ୍ୟ ଦେଲେ, ସେଟା ଏକଦମ ଭୁଲ ତଥ୍ୟ ଦେଇଛନ୍ତି। ଏମାନେ କହୁଛନ୍ତି କି ଫୁଡ ପଏଜନିଂରେ ଡେଥ୍ ହେଇଛି। ଲୋକ କାହିଁକି ଆମ୍ବ ଟାକୁଆ ଖାଇଲେ? ଆମ୍ବ ଟାକୁଆଟା ଆମର ଖାଦ୍ୟ ନୁହେଁ। ଆମ୍ବ ଟାକୁଆର ମେଡିସିନାଲ ଭ୍ୟାଲ୍ୟୁ ଅଛି, କିନ୍ତୁ ତାକୁ ସେ ଖାଇବା ଆକାରରେ ବ୍ୟବହାର କରାଯାଏନି। ଯେତେବେଳେ ବହୁତ ଡିଷ୍ଟ୍ରେସ୍ ହୁଏ, କିଛି ନ ମିଳେ, ଲୋକ ଖାଆନ୍ତି। ଯଦି ଆମ୍ବ ଟାକୁଆ ଖାଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ସରକାର ନିଜେ ସଂଜ୍ଞାନ ନିଜକୁ ନେବା କଥା। ଆଉ ଆମର ଯୋଉଟା ଅସୁବିଧା ହଉଛି, ଓଡ଼ିଶା ପାଇଁ ଯୋଉଟା କରିବା କଥା କରିକି ଦିଅନ୍ତୁ। ନିଜକୁ ଶିଶୁ ଶିଶୁ କହିକି ବଞ୍ଚି ପାରିବେନି। ଡବଲ ଇଞ୍ଜିନ ସରକାର ଏଠି ଫେଲ୍ ହେଇଛି। ଏଠି ଡବଲ ଟ୍ରବଲ କରିସାରିଲେଣି। ମାନେ ଆମର ଯୋଉଟା ଡବ୍ଲ୍ୟୁଡିସି ରେ ସୁନ୍ଦରଗଡ଼ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ, ଆମେ ଜିଓଗ୍ରାଫିକାଲି, କଲଚରାଲି, ଇମୋସନାଲି ଆଉ ବାକି ଭାଷା ସବୁ ଜିନିଷ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ହେଇକି ଅଛୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ପାଇଁ ଯୋଉ ସବୁ ଡିମାଣ୍ଡ ଅଛି, ଆମର ଯୋଉଟା ଆନୁଆଲ ଫଣ୍ଡ ଅଛି ତାକୁ ବୃଦ୍ଧି କରନ୍ତୁ, ଆମର ହେଡକ୍ୱାର୍ଟର ଯୋଉଟା ଅଛି ତାକୁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନିଅନ୍ତୁ, ଏଇ ସବୁ ଡିମାଣ୍ଡ ଥିଲା। ତାକୁ ନ କରିକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କହୁଛନ୍ତି, ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ। ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଯଦି କରିବାର ଅଛି କରନ୍ତୁ, ସେଟା ମାନେ ସ୍ୱାଗତ ଯୋଗ୍ୟ ଘଟଣା। କିନ୍ତୁ ଆମେ ଯେତେବେଳେ କଲଚରାଲି, ସୋସିଆଲି ଆଉ ଇମୋସନାଲି ଯେତେବେଳେ ଏକ ଅଛୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମକୁ ଡିଭାଇଡ କରିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଆମର ଯାହା ଯାହା ସମସ୍ୟା ଅଛି ତାକୁ ଶୀଘ୍ର କରନ୍ତୁ। ମୁଁ ଆଗରୁ ବି କହିଥିଲି କି ଆମର ଯୋଉ କାଉନସିଲ ଅଛି ତା ଚେୟାରପର୍ସନ ଡିକ୍ଲେୟାର କରନ୍ତୁ, ଆମର ଫଣ୍ଡ ୟୁଟିଲାଇଜେସନ ପ୍ରପର କରନ୍ତୁ, ଆଉ ଯେତେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସୁନ୍ଦରଗଡ଼ ପାଇଁ ଡିମାଣ୍ଡ ଅଛି, ଏମ୍ସର ଡିମାଣ୍ଡ ଅଛି, ବାକି ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରନ୍ତୁ। ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।